କିଛି ସତ, କିଛି କଳ୍ପନା, ଜୀବନର ସୁଖ ଦୁଃଖ ଆଉ କିଛି ଯନ୍ତ୍ରଣା। ଜୀବନ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର କାହାଣୀ ହେଉଛି ଜାଇ। ଗୋଟେ ଛୋଟ ଗାଁର କାହାଣୀ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ ଆସେ। ଏ ହେଉଛି ସେଇ ସମୟର କଥା, ଯେତେବେଳେ ଓଡ଼ିଶାର ଅଧିକାଂଶ ଗାଁକୁ ଲାଇଟ୍ ବି ଆସିନଥିଲା ଆଉ ଏଇ ଗାଁକୁ ମଧ୍ୟ ଆସିନଥିଲା। ଲୋକ ଦିନରେ କାମ କରନ୍ତି ଆଉ ସନ୍ଧ୍ୟା ହେଲେ ଖାଇ ପିଇକି ଶୋଇପଡ଼ନ୍ତି। ପୁଣି ଭୋରରୁ ଉଠିକି ବିଲ ବଗିଚାକୁ ଯାଆନ୍ତି। ଏଠିକାର ଲୋକ ଅଧିକାଂଶ ଚାଷ କାମ କରନ୍ତି। ବର୍ଷା ଦିନେ ଧାନ ଚାଷ କରନ୍ତି ଆଉ ଶୀତ ସମୟରେ ରବି ଫସଲ କରନ୍ତି। ଆଉ ଖରା ଦିନରେ କେନ୍ଦୁପତ୍ର ତୋଳା, ମହୁଲ, ଟୁଲ ଗୋଟେଇବା, ବାଉଁଶରେ କୁଲା, ଡଲା ଇତ୍ୟାଦି କରନ୍ତି। ଏଇ ଗାଁରେ ତିନି ଚାରିଟା ସାହି ଥିଲା। ଉପର ସାହି, ତଳ ସାହି, ମଧ୍ୟ ସାହି ଆଉ ମନ୍ଦିର ସାହି। ମନ୍ଦିର ସାହିରେ ବ୍ରାହ୍ମଣ ଏବଂ ମାଳି ପରିବାରର ଲୋକ ରହନ୍ତି। ସେମାନେ ଗାଁ ମନ୍ଦିର ସବୁ ପୂଜା କରନ୍ତି। ଗାଁରେ ଦୁଇଟା ମନ୍ଦିର ଅଛି, ଗୋଟେ ଶିବ ମନ୍ଦିର ଆଉ ଗୋଟେ ମଙ୍ଗଳା ମନ୍ଦିର। ବ୍ରାହ୍ମଣ ପରିବାରରେ ଶିବ ମନ୍ଦିର ପୂଜା କରନ୍ତି ଆଉ ଅଲଗା ସବୁ ଲୋକମାନଙ୍କର ବି ପୂଜା କରନ୍ତି, ଯେମିତିକି ସତ୍ୟନାରାୟଣ ପୂଜା, ହୋମ ପୂଜା, ବାହାଘର, ବ୍ରତଘର, ବର୍ଷପୁରାଣୀ ଇତ୍ୟାଦି। ଆଉ ମାଳି ପରିବାରର ମା ମଙ୍ଗଳାଙ୍କୁ ପୂଜା କରନ୍ତି। ଏଇଠି ସବୁ ଜାତିର ଲୋକ, ଯେମିତିକି ଧୋବା, ଗଉଡ଼, ଚଷା ଇତ୍ୟାଦି ସବୁ ହସ ଖୁସିରେ ରୁହନ୍ତି। ଗାଁରେ ପୁଣ୍ୟ ପରବ ସବୁ ଏକାଠି ପାଳନ କରନ୍ତି। ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଶିବରାତ୍ରି, ରାମନବମୀ ଇତ୍ୟାଦି ସବୁ। ଗାଁରେ ଚଷା ଜାତିର ବହୁତ ପରିବାର ଥିଲେ। ଗୋଟେ ପରିବାରରେ ଗୋଟେ ଝିଅର ଏ କାହାଣୀ, ଯାହା ନାଁ ହେଉଛି ଜାଇ। ଆଉ ଏ ହେଉଛି ଜାଇର କାହାଣୀ। ଜାଇର ପରିବାରରେ ତାର ମା, ବାପା, ଗୋଟେ ଭାଇ, ଗୋଟେ ଭଉଣୀ, ଜେଜେ, ଜେଜି ଆଉ ବଡ଼ କାକା ଖୁଡ଼ିଙ୍କର ତିନୋଟି ପୁଅ, ସାନ କାକା ଖୁଡ଼ିଙ୍କର ଦୁଇଟି ପୁଅ ଓ ଗୋଟେ ଝିଅ ଥିଲେ। ପୁରା ପରିବାର ଏକାଠି ରହୁଥିଲେ। ତାଙ୍କର ଚାଷ କାମ ହେଉଛି ପ୍ରଧାନ କାମ, କିନ୍ତୁ ତାଙ୍କର କିରାନା ଦୋକାନ ବି ଥିଲା। ପୁରା ଗାଁରେ ମାତ୍ର ଦୁଇଟି ଦୋକାନ ଥିଲା, ଯାହାକି ୟାଙ୍କ ଦୋକାନ ଗାଁ ମଝିରେ ଥିଲା। ଜାଇ ଘରେ ସବୁ ଛୁଆଙ୍କ ଠାରୁ ବଡ଼। ସେ ଗାଁ ସ୍କୁଲରେ ପଢ଼ୁଥିଲା। ଦେଖିବାକୁ ଯେମିତି ସୁନ୍ଦର, ସେମିତି ଭଲ ସ୍ୱଭାବ ଥିଲା। ଘରର ବଡ଼ ଛୁଆ ବୋଲି ସମସ୍ତେ ଗେହ୍ଲା କରନ୍ତି। ସେ ସକାଳୁ ଉଠି ତାର ନିତ୍ୟକର୍ମ ସାରି ଖାଇ ପିଇକି ସ୍କୁଲ ବାହାରିଯାଏ। ଆଉ ସ୍କୁଲରୁ ଆସିକି ହାତ ଗୋଡ଼ ଧୋଇ ଖାଇ ପିଇକି ପୁଣି ସାଙ୍ଗମାନଙ୍କ ସହ ଖେଳିବାକୁ ଯାଏ। ଆଉ ସନ୍ଧ୍ୟା ହେଲେ ଲଣ୍ଠନ ଜାଳି ସନ୍ଧ୍ୟା ଆଳତି କରି ପାଠ ପଢ଼ିବାକୁ ବସେ। କିଛି ସମୟ ପଢ଼ି ଖାଇ ପିଇକି ଶୋଇପଡ଼େ। ଏମିତି ସମୟ ବିତିଗଲା। ସେ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟକୁ ଗଲା। ଧୀରେ ଧୀରେ ସେ ବଡ଼ ହେବା ସହିତ ଘର କାମ ଶିଖିଲା ଆଉ ସମୟ ମିଳିଲେ ଦୋକାନରେ ମଧ୍ୟ ବସୁଥିଲା। ଗାଁରେ ଆଉ ବି ଅନେକ ପରିବାର ରହୁଥିଲେ, ଆଉ ସେ ମଧ୍ୟରୁ ଏମାନେ ଗୋଟେ ପରିବାର, ଯାହାଙ୍କର ଗୋଟେ ପୁଅ ଥିଲା ଆଉ ତା ନାଁ ହେଉଛି ରାଜେଶ। ସେ ପିଲାଟି ଦିନରୁ ତା ମାଉସୀ ଘରେ ରହି ପାଠ ପଢ଼ୁଥିଲା। ସ୍କୁଲରେ ପାଠପଢ଼ା ସରିଲା ପରେ ସେ ତା ମା ବାପା ପାଖକୁ ଫେରି ଆସିଲା ଆଉ ପାଖ ଗାଁର କଲେଜକୁ ପାଠ ପଢ଼ିଗଲା। ରାଜେଶ ଘର ବେଶୀ ଧନୀ ନଥିଲେ। ତାଙ୍କର କିଛି ଜମି ଥିଲା, ଯାହାକୁ ସେମାନେ ଚାଷ କାମ କରି ଗୁଜୁରାଣ ମେଣ୍ଟଉଥିଲେ। ଏମିତି ସମୟ ଗଡ଼ି ଚାଲିଲା ଆଉ ଗୋଟେ ଦିନ ସରସ୍ୱତୀ ପୂଜା ଆସିଲା। ରାଜେଶ ଭାବିଲା ଏଥର କଲେଜକୁ ନ ଯାଇ ଗାଁ ସ୍କୁଲରେ ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇବା ପାଇଁ। ସେ ବର୍ଷ ଜାଇର 10th ଥିଲା। ଶେଷ ବର୍ଷ ସରସ୍ୱତୀ ପୂଜା ପାଇଁ ଜାଇ ନୂଆ ଶାଢ଼ୀ ପିନ୍ଧି, ମୁଣ୍ଡରେ ମଲ୍ଲି ଗଜରା ଲଗେଇ ବହୁତ ସୁନ୍ଦର ଭାବରେ ସଜବାଜ ହୋଇ ସ୍କୁଲ ଯିବାକୁ ବାହାରିଗଲା। ଭୋଗ, ଫୁଲମାଳ ଆଉ ପୂଜା ସାମଗ୍ରୀ ନେଇକି ତାର ସାଙ୍ଗ ଆଉ ସ୍କୁଲ ଛୁଆମାନଙ୍କ ସହ ସ୍କୁଲ ଚାଲିଗଲେ। ସେପଟେ ରାଜେଶ ବି ଗାଧେଇ ପାଧେଇ ସ୍କୁଲକୁ ବାହାରିଗଲା। ସ୍କୁଲରେ ଦେଖିଲା ଗାଁର ମୁଖିଆ, ବ୍ରାହ୍ମଣ ଆଉ ସବୁ ଟିଚର ମାନେ ଅଛନ୍ତି। ସେ ଯାଇ ସମସ୍ତଙ୍କୁ ଦେଖା ହେଲା ଆଉ ନମସ୍କାର କଲା। ଏପଟେ ଜାଇ ଆଉ ତା ସାଙ୍ଗମାନେ 10th student ଥିବାରୁ ସବୁ ବୁଝାବୁଝି କରୁଥିଲେ।
ପୂଜା, ପୂଜା ପରେ ହେବାକୁ ଥିବା ଭୋଜି ଇତ୍ୟାଦି। ଗାଁରେ ଗୋଟେ ସ୍କୁଲ ଥିବାରୁ ପୂଜାରେ ଗାଁରୁ ସବୁ ଲୋକ ଆସି ଭୋଜି ଖାଆନ୍ତି। ପୂଜା ଆରମ୍ଭ ହେଇଗଲା। ସମସ୍ତେ ଏକାଠି ପୂଜା ସ୍ଥାନରେ ବସିଗଲେ। ପୁଷ୍ପାଞ୍ଜଳି ଦେବାର ଟାଇମ୍ ଆସିଗଲା ତ ଜାଇ ଆଉ ତାର ଚାରୋଟି ସାଙ୍ଗ ଫୁଲ ଟୋକରି ନେଇ ସମସ୍ତଙ୍କୁ ଫୁଲ ଦେଲେ। ରାଜେଶ ଫୁଲ ନେଲା ବେଳେ ଜାଇକୁ ଦେଖିକି ଦେଖି ରହିଗଲା। ତା ନଜର ହଟିଲାନି। ସେ ଜାଣିପାରିଲାନି ଗାଁ ଝିଅ ବୋଲି। ସେ ଭାବିଲା, ଏତେ ସୁନ୍ଦର ଝିଅ ପୁଣି ତା ଗାଁରେ ଅଛି। ସେତେବେଳକୁ ବ୍ରାହ୍ମଣ ପୁଷ୍ପାଞ୍ଜଳି ଦେବାକୁ ମନ୍ତ୍ର ବି ପଢ଼ି ସାରିଲେଣି। ତା ପାଖ ଲୋକ କହିଲା ପୁଷ୍ପାଞ୍ଜଳି ଦେବା ପାଇଁ। ପୁଷ୍ପାଞ୍ଜଳି ଶେଷ ହେଇଗଲା। ତାପରେ ଭୋଗ ଲଗେଇବା ଟାଇମ୍ ଆସିଗଲା। ବ୍ରାହ୍ମଣ ମନ୍ତ୍ର ପଢ଼ିଲେ ସବୁ ଭୋଗ ଲାଗେ ଆଉ ନଡ଼ିଆ ନିଜେ ନିଜର ଯାଇକି ଫଟେଇବାକୁ ହୁଏ। ସେତେବେଳେ ଯାଇ ନଡ଼ିଆ ଫଟେଇବାକୁ ଗଲା ତ ରାଜେଶ ନଜର ଜାଇ ଉପରେ ପଡ଼ିଲା। ସେ ଦେଖିଲା ଯାଇ ନଡ଼ିଆକୁ ଫଟେଇ ପାରୁନଥିଲା। ରାଜେଶ ତା ପାଖକୁ ଗଲା ଆଉ କହିଲା, ଦିଅ, ମୁଁ ଫଟେଇ ଦେବି। ଜାଇ ଉପରକୁ ଦେଖିକି କହିଲା, ହଉ ନିଅ, ଫଟେଇ ଦିଅ। ଭୋଗ ଲଗା ସରିଗଲା। ପ୍ରସାଦ ବାଣ୍ଟି ଦିଆଗଲା। ତାପରେ ଲୋକ ଖାଇବାକୁ ଗଲେ। ସ୍କୁଲର ପଡ଼ିଆ ବହୁତ ବଡ଼ ହେଇଥିବାରୁ ସବୁ ଲୋକ ଠିକ୍ଠାକ୍ ଖାଇବାକୁ ବସିଗଲେ। ବଡ଼ ପିଲା ସବୁ, ମାନେ 10th students, ସେମାନେ ବାଢ଼ିବାକୁ ଲାଗିଗଲେ। ଭୋଜିରେ ମିଠା ଭାତ, ଟମାଟୋ ଖଟା, ଘାଣ୍ଟ ତରକାରୀ ଓ କ୍ଷୀରି ହେଇଥିଲା। ଯେଉଁ 10 ଜଣ ବାଢ଼ୁଥିଲେ, ସେମାନଙ୍କୁ ଛାଡ଼ି ଆଉ ସମସ୍ତେ, ମାନେ ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍, ସେମାନେ ମଧ୍ୟ ଗାଁ ଲୋକଙ୍କ ସହ ଖାଇବାକୁ ବସିଗଲେ। ସେପଟେ ରାଜେଶ ମନେ ମନେ ଜାଇକୁ ଖୋଜୁଥିଲା। ଦେଖିଲା ଦୂରରେ ସେ ତା ସାଙ୍ଗମାନଙ୍କ ସହ ବସିକି ବହୁତ ଖୁସିରେ ଖାଉଛି। ଖାଇବା ସରିଗଲା। ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ଜାଇ ବି ସ୍କୁଲରୁ ଘରକୁ ଫେରି ଆସିଲା। ଦିନସାରା ବହୁତ କାମ କରିଥିବାରୁ ଘରେ ପହଞ୍ଚୁ ପହଞ୍ଚୁ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠି ନିତ୍ୟକର୍ମ ସାରି ସମସ୍ତଙ୍କୁ ଚା ଆଉ ପିଠା ବନେଇକି ଦେଲା। ସମସ୍ତେ ଖାଇକି ନିଜ ନିଜ କାମରେ ବାହାରିଗଲେ। ଚାଷ କାମ ଚାଲୁଥିବାରୁ ସମସ୍ତେ ସେପଟେ ବ୍ୟସ୍ତ ହେଇଗଲେ। ସେମାନଙ୍କ ଖାଇବା ବନେଇବା ପାଇଁ ସାନ ଖୁଡ଼ି ମଧ୍ୟ ରୋଷେଇରେ ବ୍ୟସ୍ତ ହେଇଗଲେ। ଜାଇ ଦୋକାନକୁ ଚାଲିଗଲା। କିଛି ଲୋକ ଦୋକାନ ସାମ୍ନାରେ ଠିଆ ହୋଇଥିଲେ। ଦୋକାନ ଝାଡ଼ୁ ଲଗେଇ ପୂଜା କରି ଯାହାର ଯାହା ଦରକାର ଦେଇଦେଲା। ଆଉ କିଛି କାମ ନଥିବାରୁ ସେ ତା ଘର ପାଖ ସାଙ୍ଗକୁ ଡାକିଲା ଆଉ ସେମାନେ ଦି ଜଣ ମିଶିକି ଗପିବାରେ ଲାଗିଲେ। ଏପଟେ ରାଜେଶ ସକାଳୁ ଉଠି ପଖାଳ ଖାଇ ତା ମା ବାପା ସହ ଚାଷ କାମ ପାଇଁ ଚାଲିଗଲା। ତା ମନରେ ଖାଲି ଚାଲୁଥିଲା, ସେ ଝିଅଟା କିଏ, କାହା ଘରର? ଛୋଟରୁ ମାଉସୀ ଘରେ ପଢ଼ୁଥିବାରୁ ସେ ଗାଁ ଲୋକଙ୍କୁ ବେଶୀ ଜାଣିନଥିଲା। ଚାଷ କାମରେ ମନ ନ ଲାଗୁଥିବାରୁ ସେ ଜଲ୍ଦି ଘରକୁ ପଳେଇ ଆସିଲା। ଆସିବା ବାଟରେ ସେ ଦୋକାନ ସାମ୍ନାରେ ରହିଗଲା। ସେ ଦୋକାନରେ ବସିଥିବା ଦିଟା ଝିଅଙ୍କୁ ଦେଖିଲା। ଗୋଟେ ଜାଇ ଥିଲା। ସେ ଯାଇକି ଦୋକାନ ସାମ୍ନାରେ ଠିଆ ହେଇଗଲା। ଜାଇ ପଚାରିଲା, କ'ଣ ଦରକାର ଥିଲା କି? କ'ଣ ନେବାକୁ ଆସିଛ? ରାଜେଶ କହିଲା, ନା ନା, ମୁଁ ଖାଲି ପଚାରୁଥିଲି ଦୋକାନ କେତେବେଳେ ଖୋଲେ ଆଉ କେତେବେଳେ ବନ୍ଦ ହୁଏ। ଏ କଥା ଶୁଣି ଦି ସାଙ୍ଗ ହସିଲେ ଆଉ ଜାଇ କହିଲା, ଦ୍ୱିପହରେ ବନ୍ଦ ହୁଏ ଆଉ 4ଟାରେ ଖୋଲେ। ଘର ପଛଟା ତ ଆମ ଘର। ତମେ ଯେତେବେଳେ ବି ଆସିଲେ ଜିନିଷ ନେଇପାରିବ। ଦୋକାନ ବନ୍ଦ ଥିଲେ ବି ଡାକିଦେଲେ ମିଳିଯିବ। ରାଜେଶ କହିଲା, ହଉ, ମୁଁ ଆସୁଛି। ସେ ମନେ ମନେ ବହୁତ ଖୁସି ହେଇଗଲା। ଘରେ ଯାଇକି ହାତ ମୁହଁ ଧୋଇକି ବସିଥାଏ। ତା ମା ବାପା ଆସିଗଲେ। ତା ମା ଖାଇବା ପାଇଁ ଭାତ ବାଢ଼ିଲେ। ତାପରେ ତିନି ଜଣ ମିଶିକି ଖାଇଲେ। ଆଉ ଖାଇଲା ପରେ ତା ମା ବାପା ବୋଝା ବନେଇବାରେ ଲାଗିଗଲେ। ରାଜେଶ ବି ତାଙ୍କୁ ସାହାଯ୍ୟ କଲା। ଏମିତି 4ଟା ବାଜିଗଲା ତ ରାଜେଶ ହାତ ମୁହଁ ଧୋଇକି ବାହାରିଗଲା ଦୋକାନ ପାଖକୁ। ଆଉ ଦେଖିଲା କେହି ଜଣେ ଲୋକ ଦୋକାନରେ ଅଛନ୍ତି। ଚିନ୍ତା କଲା, ଜାଇର ବାପା କି କାକା ହୋଇଥିବେ। ସେ ଜାଇ କଥା ପଚାରିବାକୁ ଭାବୁଥିଲା, କିନ୍ତୁ କ'ଣ ଭାବିବେ ବୋଲି ରହିଗଲା। ଏମିତି 2 ଦିନ ଚାଲିଗଲା। ସେ ଆଉ ଜାଇକୁ ଦେଖିପାରିଲାନି। ତାପରେ କଲେଜ ଗଲା।
ପଢ଼ାପଢ଼ିରେ ଲାଗିଗଲା। ଏମିତି କେବେ କେମିତି ଦେଖା ହେଇଯାଉଥାଏ। ସେପଟେ 10th exam ପାଇଁ ଜାଇ ବି ଘରେ ପଢ଼ାପଢ଼ିରେ ଲାଗିଥାଏ। ଏକ୍ଜାମ୍ ଶେଷ ହେଇଗଲା। ତାପରେ ଖରା ଛୁଟି ଆସିଗଲା। ଖରା ଛୁଟିରେ ଗାଁରେ ଗୋଟେ ବାହାଘର ଥାଏ। ସେ ଟାଇମ୍ରେ ରାଜେଶ ଚିନ୍ତା କଲା କି ସେ ଜାଇକୁ ତା ମନ କଥା କହିବ ବୋଲି ତାର ଗୋଟେ ସାଙ୍ଗକୁ ଜଣେଇଲା। ତା ସାଙ୍ଗ କହିଲା, ହଁ, ସେ ଗୋଟେ ବହୁତ ଭଲ ଝିଅ, ଯଦି ସେ ହଁ କହିଲା ତାହେଲେ ମୁଁ ତୋ ସାଙ୍ଗରେ ଅଛି। କାହିଁକି ନା ତାଙ୍କ ଘର ଲୋକ ମନା କରିବେ, ବଡ଼ ପରିବାର, ତାଙ୍କର ଧନୀ ପରିବାର। ଜାଇ ବି ଜାଣିପାରୁଥାଏ କି ରାଜେଶ ତାକୁ ପସନ୍ଦ କରୁଛି, ଆଉ ରାଜେଶ ବି ତାର ପସନ୍ଦ ବୋଲି ସେ ତା ସାଙ୍ଗ ସହ କଥା ହେଇଛି। ସମୟ ସୁଯୋଗ ଦେଖି ରାଜେଶର ସାଙ୍ଗ ଆଉ ଜାଇର ସାଙ୍ଗ ମିଶିକି ଦି ଜଣଙ୍କର କଥା କରେଇଲେ। ଦି ଜଣ ଦି ଜଣଙ୍କୁ ପସନ୍ଦ କରୁଥିବାରୁ ରାଜେଶ ତା ମନ କଥା କହିଲା ପରେ ଜାଇ ବି ଲମ୍ବା ନ କରି ହଁ କରିଦେଲା। ଦି ଜଣ ବହୁତ ଖୁସି ଥିଲେ। ଏମିତି ଦେଖୁ ଦେଖୁ ଜାଇର 10th exam ସରିଗଲା। ଗାଁରେ ଆଉ କଲେଜ ନଥିବାରୁ ତାଙ୍କ ଘର ଲୋକ ଆଉ ପଢ଼ିବାକୁ ମନା କଲେ। ରାଜେଶର ସେତେବେଳେ +3 ସେକେଣ୍ଡ ଇୟର। ରାଜେଶ ଆଉ ଜାଇର ସାଙ୍ଗ ବହୁତ ଭଲ ଥିବାରୁ ତାଙ୍କ ସାହାଯ୍ୟରେ ଏମାନେ ଦେଖା କରିବାରେ ଲାଗିଲେ। ଗାଁରେ କିଛି ବି ପର୍ବପର୍ବାଣୀରେ, ଯାତ୍ରାରେ, ପୂଜାରେ ସବୁ ସାଙ୍ଗରେ ମିଶିକି ମନେଇବା, ହସ ଖୁସିରେ କଟିଯାଉଥାଏ। ଗାଁର ପିଲା ବୋଲି କେହି କିଛି ଭାବୁନଥିଲେ। ଏମିତି 2 ବର୍ଷ ବିତିଗଲା। ସେତେବେଳେ ରାଜେଶର ଗ୍ରାଜୁଏସନ୍ ବି ଖତମ ହେଇଗଲା। ଭାବିଲେ ରାଜେଶ କୋଉଠି ଚାକିରି କରିକି ଜାଇର ଘରେ ପ୍ରସ୍ତାବ ରଖିବା ପାଇଁ। ସେତେବେଳେ ଜାଇର କାକା ଝିଅ ଶୁଣିଦେଲା ଆଉ ଯାଇକି ଘରେ କହିଦେଲା। ଜାଇ ଘରକୁ ଯେତେବେଳେ ଗଲା, ତାକୁ ରାଜେଶ ବିଷୟରେ ପଚାରିଲେ। ସେ ସିଧା ସିଧା ମାନିଗଲା। ତାକୁ ବିଶ୍ୱାସ ଥିଲା କି ରାଜେଶ ଚାକିରି କରିଦେବ ତ ତାଙ୍କ ଘରେ ମାନିଯିବେ। କିନ୍ତୁ ଓଲଟା ହେଲା, ତାଙ୍କ ଘରେ କେହି ମାନିଲେନି। ସେମାନଙ୍କର ଜାତି ବି ସମାନ ଥିଲା ବୋଲି ଜାଇ ଭାବୁଥିଲା ମନେଇଦବ ସମସ୍ତଙ୍କୁ, କିନ୍ତୁ ସେମିତି କିଛି ବି ହେଲାନି। ରାଜେଶକୁ ଜାଇର ସାଙ୍ଗ ଏସବୁ କଥା ଜଣେଇଲା। ସେତେବେଳେ ଜାଇକୁ ଆଉ ତା ଘର ଲୋକ ବାହାରକୁ ଛାଡ଼ୁନଥିଲେ। ତାପରେ ତାକୁ ତାର ପିଇସି ଘରକୁ ପଠେଇଦେଲେ। ଗାଁରେ ରହିଲେ କାଳେ ରାଜେଶ ସହ ମିଶିବ ବୋଲି। ରାଜେଶ ବହୁତ ଚେଷ୍ଟା କଲା କେମିତି ଦେଖା କରିବ, କେମିତି କଥା ହେବ, କିନ୍ତୁ କିଛି ହେଲାନି। ସେ ଭାବିଲା ସେ ଯଦି ଚାକିରି କରିବ ତା ଘର ଲୋକ ମାନିଯିବେ। ସେଇଥିପାଇଁ ସେ ଗାଁ ଛାଡ଼ିକି କେଉଁଝର ପଳେଇଲା ଚାକିରି କରିବାକୁ। ଜାଇର ଘର ଲୋକ ଜାଣିବାକୁ ପାଇଲେ ରାଜେଶ ଆଉ ଗାଁରେ ନାହିଁ, ତ ସେମାନେ ଜାଇକୁ ଘରକୁ ଆଣି ଆସିଲେ ଆଉ ତା ପାଇଁ ପିଲା ଦେଖା ଆରମ୍ଭ କରିଦେଲେ। ଏସବୁ ତା ସାନ ଭଉଣୀ ମାନେ ଫୁଲ ସବୁ ଦେଖୁଥିଲା, ଆଉ ତା ନାନୀର ଦୁଃଖ ଦେଖି ତାର ବି ମନ ଦୁଃଖ ହେଉଥିଲା। ସେ ତା ନାନୀ ସହ ଏକୁଟିଆ କଥା ହେଲା। କହିଲା, ନାନୀ କାନ୍ଦେନି, କିଛି ନା କିଛି ଗୋଟେ ରାସ୍ତା ବାହାର କରିବା। ସେପଟେ ଦୂର ସମ୍ପର୍କୀୟ ଗୋଟେ ଘରେ ତାର ବାହାଘର ଠିକ୍ କରିଦେଲେ ଆଉ 2 ମାସରେ ତାରିଖ ବି ଠିକ୍ କରିଦେଲେ। ରାଜେଶକୁ ତା ସାଙ୍ଗ ଏ କଥା ଜଣେଇଲା। ସେତେବେଳେ ଯାଏଁ ରାଜେଶକୁ ଚାକିରି ବି ମିଳିଯାଇଥାଏ। ପୁଣି ବି ରାଜେଶ ଗାଁକୁ ଫେରିଆସିଲା। ଫୁଲର ସାହାଯ୍ୟ ନେଇ ଜାଇ ରାଜେଶକୁ ଦେଖା କରିଲା। ଜାଇ କହିଲା, ମୁଁ ଆଉ ଘରକୁ ଯିବିନି, ମୋତେ ତମେ ଏଇଠୁ ତମ ଘରକୁ ନେଇ ଚାଲ। ରାଜେଶ ମନା ବି କଲା, କିନ୍ତୁ ସେତେବେଳେ ଆଉ କିଛି ରାସ୍ତା ନଥିଲା। ଗୋଟେ ସପ୍ତାହରେ ଜାଇର ବାହାଘର ଥିଲା ଆଉ ତାକୁ ତା ଘରୁ ବାହାରିବାକୁ ଅନୁମତି ନଥିଲା। ସେଇଥିପାଇଁ ସେମାନେ ପଳେଇ ଯିବା ହିଁ ଠିକ୍ ଭାବିଲେ। ଫୁଲ ଆଉ ସେମାନଙ୍କ ସାଙ୍ଗର ସାହାଯ୍ୟରେ ସେମାନେ ଗାଁ ଛାଡ଼ି ଚାଲିଗଲେ। ତା ପରଦିନ ସକାଳ ହେଲା। ଜାଇ ଘରେ ଜଣାପଡ଼ିଲା କି ଜାଇ ଘରେ ନାହିଁ। ସେମାନେ ରାଜେଶର ଘରକୁ ଗଲେ, ଖୋଜିଲେ, ତା ମା ବାପାଙ୍କୁ ବି ପଚାରିଲେ, କିନ୍ତୁ ସେମାନେ କିଛି ଜାଣିନଥିଲେ, କିଛି ବି କହିପାରିଲେ ନାହିଁ। ଜାଇର ଘର ଲୋକ ରାଜେଶର ମା ବାପାଙ୍କୁ ବହୁତ ଧମକି ଦେଲେ, ବହୁତ ଗାଳି ବି କଲେ। ରାଜେଶର ମା ବାପା ବି ରାଗିଗଲେ, ବହୁତ ଝଗଡ଼ା ବି ହେଲା।
ସବୁଆଡ଼େ ଖୋଜାଖୋଜି କଲେ, କିନ୍ତୁ ଜାଇ ଆଉ ରାଜେଶ କୁଆଡ଼େ ବି ମିଳିଲେନି। ଜାଇ ଆଉ ରାଜେଶ କଟକରେ ରାଜେଶର ଗୋଟେ ସାଙ୍ଗ ପାଖକୁ ପଳେଇଥିଲେ। ସେଇଠି ସେମାନେ ମନ୍ଦିରରେ ବାହାଘର ହେଇ ସେ ସାଙ୍ଗ ଘରେ ରହୁଥିଲେ। 15 ଦିନ ବିତିଗଲା ପରେ ସେମାନେ ଗାଁକୁ ଫେରିଲେ। ଜାଇର ଘର ଲୋକ ବହୁତ ରାଗିଲେ, ମାଡ଼ ବି ମାରିଲେ। ରାଜେଶର ମା ବାପା ବି କଥାବାର୍ତ୍ତା ବନ୍ଦ କରିଦେଲେ, ଘରକୁ ବି ନେଲେନି। 15 ଦିନ ଗୋଟେ ପିଲା ସାଙ୍ଗେ ରହିକି ଆସିଛି ବୋଲି ଜାଇ ଘର ଲୋକ ବି ତାକୁ ଘରକୁ ନେଲେନି। ଗାଁର ପ୍ରଧାନ ଏମାନଙ୍କୁ ଗୋଟେ ଛୋଟ ଜାଗାରେ କୁଡ଼ିଆ ଥିଲା, ସେଇଠି ରହିବାକୁ ଦେଲେ। ଦି ଜଣ ସେଇଠି ରହିଲେ। ଚାକିରି କରିବାକୁ ରାଜେଶ ଆଉ ବାହାରକୁ ଯାଇପାରିଲା ନାହିଁ। ଏକୁଟିଆ ଜାଇକୁ ଛାଡ଼ିବ ବା କେମିତି? ଡର ଥିଲା, ଜାଇକୁ କିଏ କ'ଣ କହିବ କି, ପିଟାପିଟି କରିବ କି, ଆଉ ନେଇକି ଗଲେ ଏତେ ପଇସା କୋଉଠୁ ଆଣିବ? ସେ ଗାଁରେ ରହିକି ଲୋକଙ୍କର କାମ କଲା। ପାଠ ପଢ଼ିଥିବାରୁ ଅଫିସିଆଲ କିଛି କାମ ହେଲେ ଗାଁର ଲୋକ ୟାଠୁ ଆସିକି କରାନ୍ତି। ଏମିତି କିଛି କିଛି କାମ କରି ସେ ଚଳିଲେ। ଧୀରେ ଧୀରେ ସେ ଛୋଟ ଛୋଟ କାମ କଲା ଗାଁ ଲୋକଙ୍କର। ତାପରେ ଗାଁର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସବୁ ଆସିଲା। ପଢ଼ାଲେଖା ହେଇଥିବାରୁ ୟାକୁ ସବୁ କାମ ମିଳିଲା। ସେ କଣ୍ଟ୍ରାକ୍ଟରି କଲା। ତାପରେ ଜାଗା, ଘର, ଜମି ସବୁ କରିଲା। ଏମିତି ଦେଖୁ ଦେଖୁ ସମୟ ବିତିଗଲା। ତାଙ୍କର ଗୋଟେ ପୁଅ ବି ହେଲା। ତ ଦି ଘର ଲୋକ ଧୀରେ ଧୀରେ ଶାନ୍ତ ହୋଇଗଲେ। ପୁଣି ଯିବା ଆସିବା କଲେ, ସମସ୍ତେ ଖୁସିରେ ରହିଲେ। ତାପରେ ଗୋଟେ ଝିଅ ବି ହେଲା। ଜାଇ ଆଉ ରାଜେଶର ପରିବାର ଲୋକ ବି କଥାବାର୍ତ୍ତା ଆରମ୍ଭ କରିଦେଲେ। ସମସ୍ତେ ଖୁସିବାସିରେ ରହିଲେ। ଧୀରେ ଧୀରେ ରାଜେଶ ଆଉ ଜାଇର ପରିବାର ବି କଥାବାର୍ତ୍ତା ଆରମ୍ଭ କରିଦେଲେ। ତାପରେ ସମସ୍ତେ ରାଜେଶ, ଜାଇ, ତାଙ୍କ ପୁଅ, ଝିଅ ଆଉ ତାଙ୍କ ଫ୍ୟାମିଲି ସବୁ ଖୁସିବାସିରେ ରହିଲେ। ଏ ଥିଲା ଜାଇର କାହାଣୀ।